ଶାଶୁ ଓ ଯାଆଙ୍କ ସହିତ ସମୟ ବିତାଉଛନ୍ତି ଅନୁଭବଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା। ତ ଆପଣମାନେ ଜାଣିଥିବେ, ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିନେଇଛନ୍ତି ଅନୁଭବ ମହାନ୍ତି। ଆଉ ବାହାଘର ପରେ ନିଜେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି ଜାଗୃତି। ନିଜ ପରିବାର ଘର ଲୋକଙ୍କ ଛାଡ଼ି ଏବେ ମଧ୍ୟପ୍ରଦେଶରୁ ଆସି ଓଡ଼ିଶାରେ ଓଡ଼ିଆ ଘରର ବୋହୂ ଭଳି ରହୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ତାହେଲେ ଜାଗୃତି ଶୁକ୍ଳା ଏବେ ଅନୁଭବଙ୍କ ପାଇଁ ଗୋଟିଏ ନୂଆ ସିନେମାର କାହାଣୀ ଲେଖିଛନ୍ତି, ଯାହାର ନାଁ ରହିଛି ରାବଣ। ଏହି କାରଣରୁ ଏବେ ଅନୁଭବଙ୍କ ସହିତ ସୁଟିଂ ସେଟ୍ରେ ବି ମଧ୍ୟ ନଜର ଆସୁଛନ୍ତି ଜାଗୃତି ଶୁକ୍ଳା। ଅନୁଭବଙ୍କ ପାଇଁ ସିନେମାରେ କାହାଣୀ ଲେଖିବା ସହିତ ବହୁତ ସାରା ପରିବାର କାମ ଗୁଡ଼ିକ କରୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ଅନୁଭବଙ୍କ ପାଇଁ ଆଗାମୀ ଦୁଇଟି ଚଳଚ୍ଚିତ୍ର କାହାଣୀ ବି ମଧ୍ୟ ଲେଖି ସାରିଲେଣି ଜାଗୃତି ଶୁକ୍ଳା। ଆପଣମାନେ ଜାଣିଥିବେ, ଜାଗୃତି ଜଣେ ଆଙ୍କର, ନ୍ୟୁଜ୍ ଆଙ୍କର ହେବା ସହିତ ଜଣେ ଲେଖିକା ବି ମଧ୍ୟ ଅଟନ୍ତି। ଅନୁଭବଙ୍କ ଉପରେ ବହି ଲେଖିଛନ୍ତି ଜାଗୃତି ଶୁକ୍ଳା। ଆଉ ଏହି କାରଣରୁ ଅନୁଭବଙ୍କ ପରିବାର ଲୋକମାନେ ଜାଗୃତିଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ଆଉ ଏବେ ଜାଗୃତି ଶୁକ୍ଳା ଅନୁଭବକୁ ବିବାହ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଗୃତି ଅନୁଭବକୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କ ସହିତ ଏକାଠି ରହିଥିଲେ। ଆଉ ଏବେ ଦୁହିଁଙ୍କ ବାହାଘର ସରିଯାଇଛି। ବର୍ଷାଙ୍କୁ ଡିଭୋର୍ସ ଦେଲା ପରେ ଏବେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବାହାଘର ହୋଇସାରିଛି। ତ ଅନୁଭବଙ୍କ ପାଇଁ ଜାଗୃତି ଶୁକ୍ଳା ଏବେ ଓଡ଼ିଆ ଶିଖୁଛନ୍ତି। ଓଡ଼ିଆରେ କଥାବାର୍ତ୍ତା କରିବା ସହିତ ଓଡ଼ିଆ ବୁଝୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ତାହେଲେ ଜାଗୃତି ଜଣେ ମଧ୍ୟପ୍ରଦେଶର ଝିଅ ହୋଇଥିବା ସତ୍ତ୍ୱେ ଏବେ ଓଡ଼ିଆ ଶିଖିଛନ୍ତି ଆଉ ଅନୁଭବଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ଓ ଜାଗୃତି ଶୁକ୍ଳାଙ୍କ ଯୋଡ଼ି କେମିତି ଲାଗୁଛି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।